ଚମକିଲେ ଜାଡେଜା। କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ନଚାଇଲେ ଜଡ୍ଡୁ। ଜାଡେଜାଙ୍କ ପ୍ରଶଂସାରେ ଶତମୁଖ ଅଷ୍ଟ୍ରେଲିୟ କ୍ରିକେଟର। ଆଇପିଏଲ୍ ହେଉ ବା ଆଇସିସିର ବଡ଼ ଇଭେଣ୍ଟ, ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିଥାନ୍ତି ରବୀନ୍ଦ୍ର ଜାଡେଜା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ। ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସୁପର ସଣ୍ଡେରେ ଦୁଇ ଶକ୍ତିଶାଳୀ ଦେଶ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ଏହି ରୋମାଞ୍ଚକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଭାରତ ପ୍ରଥମେ ବୋଲିଂ କରିଥିବା ବେଳେ ଅଷ୍ଟ୍ରେଲିଆକୁ ମାତ୍ର 199 ରନ୍ରେ ଅଟକାଇବାକୁ ସକ୍ଷମ ହୋଇଥିଲା। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚମକିଥିଲେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ନିଜର କୋଟା 10 ଓଭର ବୋଲିଂ କରିବା ସହ 3 ୱିକେଟ୍ ଅକ୍ତିଆର କରିଥିଲେ। 10 ଓଭରରେ ମାତ୍ର 28 ରନ୍ ବ୍ୟୟ କରିଥିଲେ ଜଡ୍ଡୁ। ସବୁଠାରୁ ବଡ଼ କଥା ହେଉଛି କି ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳର ବ୍ୟାଟ୍ସମ୍ୟାନଙ୍କୁ ନଚାଇଥିଲେ ଜାଡେଜା। ତାଙ୍କ ସ୍ପିନ୍ ଆଗରେ ଧରାଶାୟୀ ହୋଇଥିଲେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍। ସ୍ପିନରଙ୍କୁ ବେଶ ଭଲ ଭାବେ ବୁଝିପାରୁଥିବା ସ୍ମିଥ୍, ୱାର୍ଣ୍ଣର କିନ୍ତୁ ଜଡ୍ଡୁଙ୍କ ଗୁଗଲିକୁ ବୁଝିପାରିନଥିଲେ। ତେବେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଖେଳୁଥିବା ଜାଡେଜା ଚେନ୍ନାଇକୁ ହୋମ୍ ଗ୍ରାଉଣ୍ଡ ଭାବେ ବେଶ ଭଲ ଭାବେ ଜାଣିଛନ୍ତି, ଯାହାର ପ୍ରତିଟି କୋଣ ଅନୁକୋଣ ସମ୍ପର୍କରେ ସାର୍ ଜାଡେଜା ବେଶ ଭଲ ଭାବେ ଜାଣିଛନ୍ତି। ଏହାର ଫାଇଦା ଉଠାଇବାରେ ସେ ସଫଳ ହୋଇଛନ୍ତି। ସଠିକ୍ ଲାଇନ୍ ଏବଂ ଲେନ୍ଥରେ ବୋଲିଂ ଜାରି ରଖିବା ସହ ଗୋଟିଏ ପରେ ଗୋଟିଏ ସଫଳତା ପାଇବା ସହ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିଥିଲେ। ଚେନ୍ନାଇ ଷ୍ଟାଡିୟମ ସବୁବେଳେ ସ୍ପିନରଙ୍କୁ ସୁହାଉଥିବା ବେଳେ ଭାରତ ତିନି ସ୍ପିନରଙ୍କୁ ଖେଳାଇଥିଲା। ଜାଡେଜା ପିଚ୍କୁ ବେଶ ଭଲ ଭାବେ ଜାଣିଛନ୍ତି। ବଲ୍ କେଉଁଠି ପଡ଼ିଲେ ଟର୍ନ କରିବ ଏବଂ କିଭଳି ଭାବେ ବ୍ୟାଟ୍ସମ୍ୟାନଙ୍କୁ ଚକମା ଦେବ। ଅଷ୍ଟ୍ରେଲିଆର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସ୍ମିଥ୍ ସ୍ପିନରଙ୍କୁ ବେଶ ଭଲ ଭାବେ ବୁଝୁଥିବା ବେଳେ ଜାଡେଜାଙ୍କ ବଲ୍କୁ ଖେଳିବା ପାଇଁ ସଂଘର୍ଷ କରିଥିଲେ। ଶେଷରେ ଆଉଟ୍ ହୋଇ ପାଭିଲିୟନ ଫେରିବାକୁ ବାଧ୍ୟ ହୋଇଥିଲେ। ଜାଡେଜାଙ୍କ ଏହି ସଫଳତାକୁ ନେଇ ସମସ୍ତେ ପ୍ରଶଂସା କରୁଥିବା ବେଳେ ଏଥିରେ ଯୋଡ଼ି ହୋଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚ। ସେ କହିଛନ୍ତି, ବର୍ତ୍ତମାନ ଯଦି ମିଷ୍ଟ୍ରି ସ୍ପିନରଙ୍କ କଥା ଆଲୋଚନା କରିବା, ତାହେଲେ ଆଗରେ ରହିବେ ଜାଡେଜା। ସେ ବ୍ୟାଟ୍ସମ୍ୟାନଙ୍କୁ ଭଲ ଭାବେ ବୁଝିବା ସହ ଆଉଟ୍ କରିବାରେ ସକ୍ଷମ ହୁଅନ୍ତି। ସେପଟେ ଜାଡେଜାଙ୍କ ବଲ୍ ଅଧିକ ଟର୍ନ ହୋଇଥିବା ବ୍ୟାଟ୍ସମ୍ୟାନ୍ ଭଲ ଭାବେ ବୁଝିପାରିନଥିଲେ। 5.4 ଡିଗ୍ରୀ ଟର୍ନ ହେବା ସହ ସ୍ମିଥ୍ ବୁଝିବା ପୂର୍ବରୁ ଆଉଟ୍ ହୋଇଥିଲେ। ଦିନିକିଆରେ 11 ଥର ସ୍ମିଥଙ୍କୁ ଆଉଟ୍ କରିଛନ୍ତି ଜାଡେଜା। ତେବେ ଜାଡେଜା କହିଛନ୍ତି କି, ମୋତେ ଜଣା ନଥିଲା କି ଏହି ପିଚ୍ରେ କିଭଳି ଟର୍ନ ହେବ, ମାତ୍ର ନିଜର ଗତିକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲି ଆଉ ସଫଳ ହୋଇଛି। ଲାବୁସେନ୍ ଏବଂ ଆଲେକ୍ସ କାରିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଧୂଳି ଚଟାଇଥିଲେ ଜାଡେଜା। ସେପଟେ ଅନ୍ୟ ଦୁଇ ସ୍ପିନର କୁଲଦୀପ ଯାଦବ ଏବଂ ଆର୍ ଅଶ୍ୱିନୀ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ତେବେ 200 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତ ମାତ୍ର 2 ରନ୍ରେ 3 ୱିକେଟ୍ ହରାଇଥିଲା। କିନ୍ତୁ ବିରାଟ କୋହଲି ଏବଂ କେଏଲ୍ ରାହୁଲ ସଙ୍କଟମୋଚକ ହୋଇ ଭାରତକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। Bureau report, Nandighosh digital.